ହଉ ପିଲାମାନେ, ଆଜି ଆମେ ପଢ଼ିବା ସମୀକରଣ। ସମୀକରଣ କାହାକୁ କୁହାଯାଏ ପିଲାମାନେ? ଯେତେବେଳେ ମନେ ଅଛି ନା, ସମାନ ଚିହ୍ନ ଥିବ ମଝିରେ, କ'ଣ ଥିବ? ସମାନ ଚିହ୍ନ। ସେଇ ଜିନିଷଟାକୁ କ'ଣ କୁହାଯିବ? ସମୀକରଣ। କ'ଣ କ'ଣ? ମନେକର ବାଁ ସାଇଡ଼୍ରେ କିଛି ଲେଖା ହେଇଛି, ଡାହାଣ ସାଇଡ଼୍ରେ କିଛି ଲେଖା ହେଇଛି। ମନେକର ରାମ ପାଖରେ ଥିବା ଟଙ୍କା ମିଶାଣ 10 ଟଙ୍କା is equal to 100 ଟଙ୍କା। ଏଇଟା ଗୋଟେ ସମୀକରଣ କୁହାଯିବ। ସମୀକରଣରେ ସବୁବେଳେ ଅଧିକାଂଶ ସମୟ ଗୋଟେ ଜିନିଷକୁ ଆମର ବାହାର କରିବା ପାଇଁ ଥାଏ, ବା ଗୋଟେ ଚଳରାଶି ଥାଏ, ବା ଗୋଟେ ପ୍ରଶ୍ନର ଗୋଟେ ଭାଗ ଥାଏ, ତାହେଲେ ସୁବିଧା ହୁଏ। ରାମ ମିଶାଣ 10 ଟଙ୍କା is equal to 100 ଟଙ୍କା। ରାମ ପାଖରେ, ରାମ is equal କେତେ ଟଙ୍କା ତାମାନେ, ବା ରାମ ପାଖରେ ଯାହା ଅଛି ସେଇଟା କେତେ ଟଙ୍କା? ରାମ is equal to 100 ଫେଡ଼ାଣ 10, ଯେଉଁଟାକି ଆମର କେତେ ହେବ? 90। ରାମ ପାଖରେ 90 ଟଙ୍କା ଅଛି, ଦେଖିପାରୁଛ ନା ପିଲାମାନେ? ଦେଖ, ଏଇଟା ବାହାରିଲା କେମିତି ନା, ଏଠୁ ଆର ପଟକୁ ଗଲା ବେଳକୁ ଆମର ଏଇ ମିଶାଣଟା ଆର ପଟକୁ ଗଲା ବେଳକୁ ଫେଡ଼ାଣ ହେଇଯାଉଛି। ସମାନ ଚିହ୍ନର ଏପଟ ସେପଟ ହେଲା ବେଳକୁ ଫେଡ଼ାଣ ହେଉଛି। ତ ଠିକ୍ ଅଛି ପିଲାମାନେ, ନିୟମଟାକୁ ଲେଖିନିଅ। ମିଶାଣ ଚିହ୍ନଟା ଯେତେବେଳେ ସମାନ ଚିହ୍ନ ଆର ପଟକୁ ଯିବ ଫେଡ଼ାଣ ହେଇଯିବ, ଫେଡ଼ାଣ ଚିହ୍ନଟା ଯେତେବେଳେ ଯିବ ମିଶାଣ ହେଇଯିବ, ହରଣ ଚିହ୍ନଟା ଯେତେବେଳେ ଆର ପଟକୁ ଯିବ କ'ଣ ହେଇଯିବ? ଗୁଣନ ହେଇଯିବ। ଗୁଣନ ଚିହ୍ନଟା ଯେତେବେଳେ ଆର ପଟକୁ ଯିବ କ'ଣ ହେଇଯିବ? ହରଣ ହେଇଯିବ। ତ ସବୁ ଜିନିଷ ଭାଇସ୍ ଭର୍ସା, ମିଶାଣ ଆଉ ଫେଡ଼ାଣ ଅପୋଜିଟ୍ ଟୁ ଇଚ୍ ଅଦର ହେଲା। ମିଶାଣ ଫେଡ଼ାଣ, ହରଣ ଆଉ ଗୁଣନ ଅପୋଜିଟ୍ ଟୁ ଇଚ୍ ଅଦର, ମାନେ ଇଏ ତା ଏଗେନଷ୍ଟରେ, ଇଏ ତା ଏଗେନଷ୍ଟରେ। ବୁଝିପାରୁଛ ନା? ଓକେ, ଭେରି ଗୁଡ୍, ଜାଣିପାରୁଛ? ହଉ ଠିକ୍ ଅଛି। ଏବେ ଦେଖ ପିଲାମାନେ, ହେଲା, ଆଉ ଗୋଟେ ଉଦାହରଣ ନେବା। ହରି ପାଖରେ ଥିବା ଟଙ୍କା ଫେଡ଼ାଣ 50 is equal to 100। Hari ପାଖରେ ଯେତିକି ଟଙ୍କା ଅଛି, ସେଠି ଯେଉଁ 50 ଟଙ୍କା ନେଇ ନିଆଯାଏ, ତାହେଲେ ସେଇଟା 100 ଟଙ୍କା ହେବ। ଏଇଟା ହେଲା ୟାର ସମୀକରଣଟା। ଗଣିତଟାକୁ, ଗଣିତର ଯେଉଁ ପାଟି ଗଣିତକୁ ଗଣିତର ରୂପରେ ଦେବାରେ ମଧ୍ୟ ବ୍ୟବହାର କରେ, ବା ସଂଖ୍ୟାର ରୂପ, ଗଣିତର ରୂପ ନୁହେଁ, ଏଟାକୁ ଆମେ କହିପାରିବା ପିଲାମାନେ ସଂଖ୍ୟାର ରୂପ। ପାଟି ଗଣିତ କେମିତି ପିଲାମାନେ? ଯେଉଁଟା ପାଟିରେ କୁହାଯାଏ। ହରି ପାଖରେ ଥିବା ଟଙ୍କାରୁ 50 ଟଙ୍କା ନେଇଗଲେ 100 ଟଙ୍କା ହେବ, ତାହେଲେ ହରି ପାଖରେ କେତେ ଟଙ୍କା ଅଛି? ଏଟାକୁ କୁହାଯାଏ ପାଟି ଗଣିତ। ଏଠି ଆମେ କେମିତି ବାହାର କରିବା? ହରି ପାଖରୁ 50 ଟଙ୍କା ନେଇଗଲେ 100 ଟଙ୍କା ହେବ, ମାନେ ହରି ପାଖରୁ 50 କମିଗଲେ ମାନେ ଫେଡ଼ାଣ, ହରି ଫେଡ଼ାଣ 50 is equal to 100। ତ ହରିର ପାଠ କେମିତି ବାହାରିବ? ହରି is equal to 100 ମିଶାଣ 50, that is equal to 150। ପିଲାମାନେ ତୁମକୁ ତ ଏଗୁଡ଼ା ତ ଆମେ ପାଟିରେ ହିସାବ କରୁ, କିନ୍ତୁ ଯେତେବେଳେ ପିଲାମାନେ ଏଇ ସମୀକରଣର ବଡ଼ ବଡ଼ ପାଠ ଆସିବ ସେତେବେଳେ କରିବା ପାଇଁ ଅସୁବିଧା ହେବ। ସେଥିପାଇଁ ସମୀକରଣ ଜାଣିବା ନିହାତି ଜରୁରୀ। ତ ଏବେ ନେକ୍ସଟକୁ ଯିବା, ଆଉ କ'ଣ ଅଛି ହେଲା। ମନେକର ଗୋଟେ ସମୀକରଣ ଦେଇଛି ଆମର ସରଳ ସୁଧର ସମୀକରଣଟା। ଏଠି କ'ଣ ଦେଇଦେଇଛି ନା ସମୟ ଦେଇନି। ମନେକର 1000 ହେଲା ମୂଳଧନ, 10 ଶତକଡ଼ା ହାରରେ, ସମୟଟା ଦେଇନି, ସମୟ ବଦଳ ମୁଁ ଟି ଲେଖିଦେଲି, ବିଭକ୍ତ 100 is equal to ମନେକର 500। 500 ହେଇଗଲା ସୁଧଟା। ସୁଧ is equal to ମୂଳଧନ ଗୁଣନ ହାର ଗୁଣନ ସମୟ ବିଭକ୍ତକ 100। ଏଠି 100ରେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 10 10 100। ତାହେଲେ ଟି ଗୁଣନ 100 is equal to 500। ତାହେଲେ ଟି ଗୁଣନ ଅଛି ଏଠି ଦେଖ, ତାହେଲେ ଆରପଟକୁ ଗଲେ କ'ଣ ହେଇଯିବ? ହରଣ। ତାହେଲେ 500 ହରଣ 100, ବା ଏଇଟା 500 ବିଭକ୍ତକ 100 ଲେଖାଯାଏ, ଯେଉଁଟା ହେବ ଆମର କେତେ? 5। ତାହେଲେ ସମୟ କେତେ ପାଇଗଲେ? 5 ବର୍ଷ। ଦେଖିପାରୁଛ ପିଲାମାନେ, ହରଣ ଥିଲେ କ'ଣ ହୁଏ, ଗୁଣନ ଥିଲେ କ'ଣ ହୁଏ? ଗୁଣନ ନେଇକି ଦେଖେଇଦେଲି ହେଲା। ତ ବର୍ତ୍ତମାନ ଆମେ ହରଣ ଦେଖିବା।
1 ବିଭକ୍ତ 2 ଗୁଣନ ହେଲା ଏକ୍ସ is equal to ମନେକର 15 ଅଛି। ତାମାନେ ସେ କହିଛି ପ୍ରଶ୍ନ କ'ଣ? 1 ବିଭକ୍ତ 2ରେ କେତେ ଗୁଣନ କଲେ 15 ହେବ? ପ୍ରଶ୍ନର ପାଟିଗଣିତଟା ଦେଖ। 1 ବିଭକ୍ତ 2ରେ କେତେ ଗୁଣନ କଲେ, କେତେ ଜାଗାରେ ଆମେ କେତେ ଲେଖିଛନ୍ତି? ଏକ୍ସ। ତାହେଲେ ଏକ୍ସଟା ବାହାରିଗଲା ଆମର, ବାହାରିଗଲା। ଏଠି ଦେଖ, 1 ବିଭକ୍ତ 2 ମାନେ କ'ଣ ଏଇଟା? ତାହେଲେ ଏକ୍ସ ବିଭକ୍ତ 2 is equal to 15। ଦେଖ, ଏଇଟା ସମୀକରଣ ଚାଲିଛି, ଦେଖିପାରୁଛ ନା ପିଲାମାନେ? ହେଲା ତ? ତାପରେ ଦେଖ, ଏକ୍ସ is equal to ହରଣ ଅଛି ମାନେ ଆରପଟକୁ ଗଲେ କ'ଣ ହେବ? ଗୁଣନ ହେବ। ଭେରି ଗୁଡ଼। 15 ଗୁଣନ 2, that is equal to 30। ଜାଣିପାରୁଛ ନା ପିଲାମାନେ କେମିତି ହେଉଛି ପାଠଟା? ସମୀକରଣ ପାଠ ବହୁତ ଜାଗାରେ ବ୍ୟବହାର ହେଉଛି, ମାନେ ଇଭେନ୍ ଆମର ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀ, ଦଶମ ଶ୍ରେଣୀ, ଆଗକୁ ଯେତେ ପଢ଼ିକା ଚାଲିବ ପିଲାମାନେ, ସେତିକି ଅଧିକ ଅଧିକ ପାଠ ଅଛି। ଓକେ, ସମୀକରଣକୁ ନେଇକି ଜାଣିପାରିଲ ନା କେମିତି ହେଉଛି? ସବୁଥିରୁ ଗୋଟେ ଗୋଟେ ବୁଝେଇଦେଲି। ଠିକ୍ ଅଛି ପିଲାମାନେ, ଯଦି ଅଧିକ ଡାଉଟ୍ ହେବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତା ପାଇଁ ଆହୁରି ଭିଡ଼ିଓ ବନେଇବା। ଓକେ, ଠିକ୍ ଅଛି, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରିଙ୍କୁ ତୁମ ସମସ୍ତଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।